आज ही डाउनलोड करें और अपने पसंदीदा शोज का आनंद लें।
ମତେ ଏଇ ଗହଣା ପିନ୍ଧେଇବାର ପ୍ଲାନ୍ କାହାର, ତୋର ନା ବାପାଙ୍କର?
ନାନୀ, ଏସବୁ ଗହଣା ପା ମୋ ମାର। ତୁ ଆକୁ ଅପମାନ କରୁଛୁ କେମିତି? ତାମାନେ ତୁ କଣ ଗହଣାକୁ କେବଳ ଦାମ ଆଉ ଡିଜାଇନ ଦେଖି ପସନ୍ଦ କରୁ? ଗୋଟେ କଥା ଭୁଲି ଯାଆନି ଯେ ଏ ଗହଣା ସହିତ ମାର ଅନେକ ଭାବନା ଯୋଡି ହେଇକି ଅଛି। ଏସବୁର କଣ ତୋ ଆଖିରେ କୌଣସି ବି ମୂଲ୍ୟ ନାହିଁ?
ସେ ପୁଅ ସହିତ ଛାୟାର ବାହାଘର ପାଇଁ ଦିନ ଆଉ ସମୟ ସବୁକିଛି ମୁଁ ଠିକ୍ କରିସାରିଛି। ମାନେ ତମମାନେ ଖାଲି ଏତିକି ମନେ ରଖ ଯେ ଛାୟାର ବାହାଘର ଅତି ଶୀଘ୍ର ହେବାକୁ ଯାଉଛି।
ଆରେ, ଏ ଡ୍ରେସ୍ ସତରେ ବହୁତ ସୁନ୍ଦର ହେଇଛି। ମୁଁ ଥରେ ଟ୍ରାଏ କରିକି ଦେଖେ। ଆରେ ବାह, ଏଇଟା ତ ମୋ ଉପରେ ବଢିଆ ମାନୁଛି।
ନାନୀ, ତୁ ଏ କଣ ନେଇକି ଆସିଛୁ? ବାପା ଦେଖିଲେ ବହୁତ ଗାଳି କରିବେ।
କଣ ନୂଆ କଥା କି? ସବୁବେଳେ ତ ଗାଳି କରନ୍ତି। ଏଇ ଛବି ଦେଖିଲୁ, ଏଇଟା ମୋ ଉପରେ କେମିତି ଲାଗୁଛି? ସୁନ୍ଦର ଲାଗୁଛି ନା?
ତୁ ଏଇଟା ପିନ୍ଧିକି ଯିବୁ?
ହଁ, ସମସ୍ତେ ଆଜିକାଲି ଏମିତି ଡ୍ରେସ୍ ପିନ୍ଧନ୍ତି। ଆଉ ତୁ ଆଜିକାଲିର ଛୁଆ ହେଇକି ଏମିତି ପୁରୁଣା କାଳିଆ କଥା କେମିତି କହୁଛୁ କହିଲୁ? ତୁ କଣ ଦେଖିନୁ, ସହରରେ ଝିଅମାନେ ଏମିତିଆ ଡ୍ରେସ୍ ପିନ୍ଧିକି ପବ୍ ଯାଆନ୍ତି ଆଉ ସେଠି ଯାଇକି ଡାନ୍ସ କରନ୍ତି।
ହଁ, ସେମାନେ ପିନ୍ଧନ୍ତି ମାନୁଛି, କିନ୍ତୁ
ଓଫୋ, ପୁଣି ତୋର କିନ୍ତୁ କିନ୍ତୁ ଷ୍ଟାର୍ଟ ହେଇଗଲା ନା? ଛବି, ଏମିତିଆ ଚିନ୍ତାଧାରା ରଖିକି ନା ଆମେ କିଛି ବି କରିପାରିବାନି ରେ। ତୋତେ କଣ ପାଇଁ ଡର ଲାଗୁଛି? ହଁ, ବାପା ଗାଳି କରିବେ ତ? ତାଙ୍କ କଥା ଗୋଟେ କାନରୁ ଶୁଣିବୁ ଆଉ ଗୋଟେ କାନରୁ ବାହାର କରିଦେବୁ। ଏଇଟା ଜଲ୍ଦି ଶିଖିଯା, ନହେଲେ ସବୁ କାମ କରିବା ପୂର୍ବରୁ ତୋତେ 100 ଥର ଭାବିବାକୁ ପଡିବ।
ହେଲେ ନାନୀ।
ଓଫୋ, ତ ବେଶୀ କଥା କହନି। ଏଲିର ବାହାଘରେ ମୁଁ ଏଇ ଡ୍ରେସ୍ ପିନ୍ଧିବି।
ହେ ପ୍ରଭୁ, ନାନୀ, ତୋ ମୁଣ୍ଡ କାମ କରୁନି କି? ତୁ ବାହାଘରକୁ ଏଇ ଡ୍ରେସ୍ ପିନ୍ଧିକି ଯିବୁ?
ହଁ, ମୁଁ ଏଇ ଡ୍ରେସ୍ ପିନ୍ଧିକି ଯିବି। ଆଉ ଦେଖିବୁ, ସେ ବାହାଘରକୁ ଯିବା ମାତ୍ରେ ସମସ୍ତେ କେବଳ ମତେ ହିଁ ଚାହିଁ ରହିବେ। ଆଉ ତୁ କିଛି କଥା ଜାଣିନୁ ନା, ସେମାନେ ଗୋଟେ ବହୁତ ଭଲ ଡିଜେ ବାଲାକୁ ଡାକିଛନ୍ତି। ସେଠି ଟିକେ ମୁଁ ମନ ଖୋଲିକି ଡାନ୍ସ କରିବି ନା। ଆଉ ମୁଁ କେବଳ ଏକୁଟିଆ ଡାନ୍ସ କରିବିନି, ମୋ ସାଙ୍ଗରେ ଏଲିର ବାପାଙ୍କୁ ବି ନଚେଇବି।
ମୁଁ କିଛି ବୁଝିପାରିଲି, ଏଲି ଦିଦିଙ୍କ ବାପାଙ୍କୁ ନଚେଇବୁ ମାନେ? ନାନୀ, ତୁ କଣ କହିବାକୁ ଚାହୁଁଛୁ?
ଏ ଛାଡ ସେ କଥା, ତୁ ଏଗୁଡ଼ା କିଛି ବୁଝିପାରିବୁନି।
ହୋ, ତୁ ଆଗ ଆସିଲୁ।
ଆରେ, ତୁ କଣ କରୁଛୁ?
ଆଗ ଆସିକି ଏଠି ବସେ।
କଣ ହେଲା କଣ?
ବସ।
ମୁଁ କଣ ପାଇଁ ବସିବି ଯେ?
ବସ ଏଠି, ରହ ଏଇଠି ଗୋଟେ ମିନିଟ୍। ଏଇ ଦେଖ ନାନୀ, ମାର ହାର, କାନଫୁଲ ଆଉ ଏଇ ଚାରିପଟ ଚୁଡ଼ି ଦେଖ ତ ଆକୁ। ମା ଏସବୁ ଗହଣା ପିନ୍ଧୁଥିଲା ବୋଲି କଣ ତୋର ମନେ ନାହିଁ?
ଏଥିରେ ମନେ ରଖିବାର କଣ ଅଛି? ହଁ, ମତେ ଏମିତି ବୁକିଂ ଭଳିଆ କଣ ପ୍ରଶ୍ନ ପଚାରି ଚାଲିଛୁ? ଆଉ ମୁଁ ବୁଝିପାରୁନି, ତୁ ଏସବୁ ମତେ କଣ ପାଇଁ ଦେଖଉଛୁ? ଆକୁ ଦେଖି ମୁଁ କଣ କରିବି କହିଲୁ?
ନାନୀ, ନାନୀ, ମୁଁ ଏ ଗହଣା ସବୁକୁ ପଲିସ କରିବାକୁ ଦେବି ବୋଲି ଭାବିଛି, ଆଉ ସେଟା ବି ତୋ ପାଇଁ।
ମାନେ ତୁ କଣ କହିବାକୁ ଚାହୁଁଛୁ?
ତୁ କଣ ଏତିକି କଥା ବୁଝିପାରୁନୁ? ମାନେ ଏ ଗହଣା ସବୁ ତୁ ତୋ ବାହାଘରରେ ପିନ୍ଧିବୁ। ତୁ ଆକୁ ପିନ୍ଧିଲେ ନା ମା ବହୁତ ଖୁସି ହବ ନାନୀ।
ମୁଁ ପିନ୍ଧିବି?
ହଁ।
ଏଇ ପୁରୁଣା ଡିଜାଇନର ଗହଣା ମୁଁ ମୋ ବାହାଘରକୁ ପିନ୍ଧିବି? ତୋ ଦେହ ଠିକ ଅଛି ତ? ହଁ, ସତରେ ତ ମୁଣ୍ଡ କାମ କରୁନି ନା? ଆରେ, ଏମିତିଆ ଡିଜାଇନ ଆଉ କେହି ବି ପିନ୍ଧୁନାହାନ୍ତି।
ଆଉ ସତ କହିବାକୁ ଗଲେ ମାର୍କେଟରେ ୟାର ଆଉ କିଛି ବି ମୂଲ୍ୟ ନାହିଁ। ଆଜିକାଲି ମାର୍କେଟରେ କେତେ ନୂଆ ନୂଆ ଡିଜାଇନ ଆସିଲାଣି ଗହଣାର, ଆଉ ତୁ ମତେ କହୁଛୁ କି ମୁଁ ଏଇଟା ପିନ୍ଧିବି ବୋଲି? ନା, ମୁଁ ତ ଗୋଟେ ନୂଆ ଡିଜାଇନର ଗହଣା ପିନ୍ଧିବି। ତା ଛଡା ମତେ ବାହାଘରରେ କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ। ଆଉ ଏଇ ଗହଣା ତ ମୁଁ କେବେ ବି ପିନ୍ଧିବିନି। ହେଲେ ମତେ ଗୋଟେ କଥା କହ, ମତେ ଏଇ ଗହଣା ପିନ୍ଧେଇବାର ପ୍ଲାନ୍ କାହାର, ତୋର ନା ବାପାଙ୍କର?
ନାନୀ, ଏସବୁ ଗହଣା ପା ଆମ ମାର, ତୁ ଆକୁ ଅପମାନ କରୁଛୁ କେମିତି? ତାମାନେ ତୁ କଣ ଗହଣାକୁ କେବଳ ଦାମ ଆଉ ଡିଜାଇନ ଦେଖି ପସନ୍ଦ କରୁ? ଗୋଟେ କଥା ଭୁଲି ଯାଆନି ଯେ ଏ ଗହଣା ସହିତ ମାର ଅନେକ ଭାବନା ଯୋଡି ହେଇକି ଅଛି। ଏସବୁର କଣ ତୋ ଆଖିରେ କୌଣସି ବି ମୂଲ୍ୟ ନାହିଁ?
ଓ, ମତେ କ୍ଷମା କରିଦେ ଛବି, କିନ୍ତୁ ମୁଁ ତୋ ଭଳି ଇମୋସନାଲ ନୁହଁ। ମତେ ଯୋଉ କଥା ଭଲ ଲାଗେନି ସେଇଟା ମୁଁ ସିଧା ସିଧା ମୁହଁ ଉପରେ କହିଦିଏ, ଯେମିତି ତତେ ମୁଁ କହିଲି।
ନାନୀ।
ଓହୋ, ଆଉ ରହିଲା କଥା ମୋ ବାହାଘର, ମୁଁ ସେତେବେଳେ ଯାଇକି ମୋ ବାହାଘର ପାଇଁ ରାଜି ହେବି ଯେତେବେଳେ ମୁଁ ଜାଣିବା ପାଇବି ମୋ ଶ୍ୱଶୁର ଘର ଲୋକଙ୍କ ପାଖରେ ଅଶେଷ ପଇସା ଅଛି, ଯାହା ଘରକୁ ଭାଇ ଗଲା ପରେ ମୁଁ ଚାରିଚକିଆ ଗାଡି ଚଲେଇ ପାରିବି, ଦାମୀ ଦାମୀ ଡ୍ରେସ୍ ପିନ୍ଧି ପାରିବି। ଆଟଲିଷ୍ଟ ସିଏ ଆମ ବାପାଙ୍କ ଭଳିଆ କେବଳ ବଡ ବଡ କଥା ନ କହୁଥିବା ଦରକାର, ବାସ୍।
ନାନୀ, ତୋ ବାପାଙ୍କୁ ଅପମାନ କଲା ପରି କଥା କେମିତି କହିପାରୁଛୁ ନାନୀ?
ମୁଁ ତାଙ୍କୁ ଅପମାନିତ କରୁନି ତ ଛବି। ଆଉ ସତ କଥା ଶୁଣିଲେ ଲୋକମାନଙ୍କୁ ଭଲ ହିଁ ଲାଗେନି। ଆଉ ଗରିବକୁ ଗରିବ କହିଲେ ଆଉ ବଡ କୁହାଳିଆକୁ ବଡ କୁହାଳିଆ କହିଲେ ତତେ ତ ଖରାପ ଲାଗିବା କଥା ନୁହଁ, କାହିଁକି ତୁ ଆଉ ବାପା ତ ସତ୍ୟର ପ୍ରତିଛବି ନା। ତମକୁ ତ ସବୁବେଳେ ସତ ଶୁଣିବାକୁ ଭଲ ଲାଗେ, ତାହେଲେ ଏବେ ଏଇ ସତ ବି ଗ୍ରହଣ କରିନେ।
କିନ୍ତୁ ଏସବୁ ଗହଣା ମାର ସ୍ମୃତି ନାନୀ। ମାର ଏ ଗହଣା ଠାରୁ ମୂଲ୍ୟବାନ ଆମ ପାଇଁ ଆଉ କିଛି ବି ହେଇପାରିବନି ନାନୀ। ଆଉ ମାର ଏ ସ୍ମୃତିକୁ ସାରା ଜୀବନ ମୋ ପାଖରେ ଏମିତି ସାଇତି ରଖିବି, ସାରା ଜୀବନ।